ଜନତା ମଇଦାନ ଲକ୍ଷ ଲୋକ କରିବା କଥା କହିଥିଲେ କର୍ମକର୍ତ୍ତା, କିନ୍ତୁ ଯାହା ଦେଖାଗଲା ମାତ୍ର 15-20 ହଜାର ଚେୟାର, ତା ସାଥିରେ ଲୋକଙ୍କର ସମାଗମ କୌଣସି କୌଣସି ପକେଟରୁ, ଏ ସର୍ବ ଓଡ଼ିଶାର ସବୁ ଜାଗାରୁ ଆସିନାହାନ୍ତି। କୌଣସି ମତେ ଗୋଟେ ସଭା କରିବା, ତାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା, ନିଜର ସ୍ଥିତିକୁ ବଢ଼େଇବାର ଇଏ ହେଉଛି ଗୋଟେ ପ୍ରୟାସ। ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖେ, ସେ ଯେଉଁ ଡାକରା ଦେଇଛନ୍ତି, ମୋତେ ଲାଗୁଛି ଯୁବପିଢ଼ିମାନଙ୍କ ପ୍ରତି ତାଙ୍କର ବେଶୀ ଡାକରା। ମୋର ଓଡ଼ିଶାର ଯୁବପିଢ଼ିଙ୍କୁ ଗୋଟେ ବିନମ୍ର ନିବେଦନ ରହିବ, ଏବେ ଯେଉଁ ବ୍ଲୁ-ହ୍ୱେଲ ଭାଇରସ୍ ମାତିଛି, ନୀଳତିମି ଭାଇରସ୍, ଇଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଇଏ ନୀଳତିମି ଭାଇରସ୍, ରାଜନୈତିକ ନୀଳତିମି ଭାଇରସର ଗୋଟେ ପ୍ରଚାର ପ୍ରସାର ବା ମଞ୍ଜି ବୁଣିବାକୁ ଚେଷ୍ଟା କରୁଛନ୍ତି। ଅନ୍ତତଃ ଯୁବପିଢ଼ି ଓଡ଼ିଶାର ତାଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଆଗକୁ ଅନ୍ତତଃ ଯୁବତ୍ୱର ମୃତ୍ୟୁ ନ ଘଟୁ, ଶାନ୍ତପ୍ରିୟ ଓଡ଼ିଶା ଶାନ୍ତି, ସଦ୍ଭାବ, ଭାଇଚାରାରେ କେମିତି ବଞ୍ଚି ରହୁ, ଏହା ହେଉଛି ମୋର ବିନମ୍ର ନିବେଦନ। ବନ୍ଧୁଗଣ, କହିଲେ ମୋଦି ହେଉଛନ୍ତି ପାୱାର ହାଉସ୍। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୋଦି ଯଦି ପାୱାର ହାଉସ୍, ଗୋଟିଏ ପ୍ରଶ୍ନର ଉତ୍ତର ଦେବେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ସର୍ବଭାରତୀୟ ସଭାପତି ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ଦେଶର ସବୁ ପାୱାର ପ୍ଲାଣ୍ଟ, ଦେଶରେ ଯେତେ ପାୱାର ପ୍ଲାଣ୍ଟ ଅଛି, ଯେଉଁ PLF, peak load factor, ବର୍ତ୍ତମାନ 60%ରୁ କାହିଁକି ଅଧିକା ଅପରେଟ୍ କରିପାରୁନାହାନ୍ତି? ପିକ୍ ଲୋଡ୍ ଫ୍ୟାକ୍ଟର ଯେଉଁଟା PLF କୁହାଯାଏ, ଯେତେ ପାୱାର ହାଉସ୍ ଅଛନ୍ତି, ପାୱାର ପ୍ଲାଣ୍ଟ ଅଛନ୍ତି, 60%ରୁ ଅଧିକା ଅପରେଟ୍ କରିପାରୁନାହାନ୍ତି। ମୋଦି କ'ଣ ବିଶ୍ୱାସ କରନ୍ତି ଯେ 60-40ରେ ସବୁ ଚାଲୁ? ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ସିଏ ଦେବେ, ରାଜ୍ୟ ସରକାର 40% ଦେବେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 60% ସିଏ ଦେବେ, 40% ଇଏ ଦେବେ। ତେଣୁ 60%ରୁ ଅଧିକା ସିଏ ବର୍ତ୍ତମାନ ଅଧିକା ଅପରେଟ୍ କରିପାରୁନାହାନ୍ତି।